ପ୍ରଥମ କଥା ହେଉଛି, ମୁଁ ଏ ପୀଠରେ, ମାଆଙ୍କ ପୀଠରେ ପ୍ରଥମ ଥର ପାଇଁ ଦର୍ଶନ କରିବାକୁ ଆସିଛି। ଏ ପୀଠର ଗୋଟେ ମାହାତ୍ମ୍ୟ ଅଛି। ଯେତେବେଳେ ଏକାମ୍ର ବନ ଥିଲା, ବନକୁ ଜଗିବା ପାଇଁ ଗୋଟେ ଗୋଟେ ଶକ୍ତି ପ୍ରତି ପ୍ରାନ୍ତରେ ରଖାଯାଏ। ତ ଇଏ ଗୋଟେ ପ୍ରାନ୍ତର ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁଆଳୀ। ତେଣୁ ଏଭଳି ଏକ ପବିତ୍ର ଜାଗାରେ ଓଡ଼ିଆ ଫିଲ୍ମ କେନ୍ଦ୍ରାପଡ଼ା ଟୋକାର ଶୁଭ ମୁହୂର୍ତ୍ତ ହେଇଛି। ଭଲ ଲାଗୁଛି। ନୂଆ କାହାଣୀଟେ ଅଛି ବର୍ଣ୍ଣ ବୈଷମ୍ୟ ଉପରେ ଏବଂ କେମିତି ମିଶୁଛନ୍ତି ଏବଂ ଫାଇଟ୍ କରୁଛନ୍ତି, ତାକୁ ନେଇ କାହାଣୀ। ଆଜି ଗୋଟେ ଦୁଇଟା ସେ ସ୍କେଚ୍ କରିବେ କେବଳ, ଯେହେତୁ ମୁହୂର୍ତ୍ତ ବୋଲି। ତାପରେ ଟୋଟାଲ୍ ଗୋଟିଏ ସିଡ୍ୟୁଲରେ ସବୁ ସାରିବେ। ବାକି ଯାହା ଖବର ମୋ ପାଖରେ ଅଛି, ଗୀତ ଗୁଡ଼ାକ ସେମାନେ ପ୍ଲାନିଂ କରୁଛନ୍ତି, ବର୍ଷାକୁ ଦେଖିକି ସେମାନେ ଏଠି କରିବେ କି ବାହାରେ ପ୍ଲାନିଂ କରିବେ।
କେନ୍ଦ୍ରାପଡ଼ା ଟୋକାରେ ଏମିତି କ'ଣ ଅଛି ଯେ ଭୁବନେଶ୍ୱର ଟୋକା ଭିତରେ ନଥିବ? ତାହେଲେ କେନ୍ଦ୍ରାପଡ଼ା ଟୋକା କାହିଁ ନା ଦିଆହେଲା?
Because hero ବିଲଙ୍ଗ କରେ କେନ୍ଦ୍ରାପଡ଼ାକୁ। ଯେହେତୁ ହିରୋଟି ବିଲଙ୍ଗ କରେ କେନ୍ଦ୍ରାପଡ଼ାକୁ ଏବଂ ସିଏ ଗୋଟେ ଅଲଗା ସମ୍ପ୍ରଦାୟକୁ ବିଲଙ୍ଗ କରୁଛି, ତେଣୁ ସେଇ ନା ଟାଇଟେଲଟା ହୋଲ୍ଡ କରାହେଉଛି।
ଆପଣଙ୍କର ଭୂମିକା କ'ଣ ଅଛି?
ମୁଁ ହିରୋ ସାଇଡ଼ରେ ରହୁଛି, କିନ୍ତୁ ମୋତେ କ'ଣ ସଜେଇବେ ସେମାନେ ଏପର୍ଯ୍ୟନ୍ତ ପ୍ଲାନିଂ କରିନାହାନ୍ତି, ମୁଁ କହିପାରୁନି।
ଯେହେତୁ ସୁଟିଂ ଆଜିଠୁ ଷ୍ଟାର୍ଟ।
ନା, ସୁଟିଂ ଆଜିଠୁ ଷ୍ଟାର୍ଟ ନୁହଁ। ଆଜି କେବଳ ମୁହୂର୍ତ୍ତ ପାଇଁ ସେମାନେ ଗୋଟେ ଦୁଇଟା ମଣ୍ଟା ସର୍ଟସ୍ ନେଉଛନ୍ତି, ବାସ୍ ସେତିକି।
ତା ପୂର୍ବରୁ ଡାକି ଆପଣ କିଛି କହିନାହାନ୍ତି କ'ଣ ଅଛି?
ନାଇଁ, ମୋ ପ୍ଲଟ୍ ମୁଁ ଜାଣିଛି, ବଟ୍ ଆଜିର ଡେଟ୍ରେ ମୁଁ ଯାହା ଆପଣ ପ୍ରିଜ୍ୟୁମ୍ କରୁଛନ୍ତି ସେୟା ତ ଦେଖାଯାଉନି ନା। ବାଳବୁଡ଼ା ପାଚିଗଲାଣି, ବୟସ ଲାଗିଲାଣି। ହିରୋ ସେମାନେ ନୂଆ ନେଉଛନ୍ତି। ହିରୋ ବିପକ୍ଷରେ ମୋତେ ଫାଦରରେ ପୋଟ୍ରେ କରିବେ କି ବଡ଼ ଭାଇରେ ପୋଟ୍ରେ କରିବେ କି ମାମୁଁରେ ପୋଟ୍ରେ କରିବେ, ସେଇଟା ଗୋଟେ ଡିଲିମାରେ ଅଛି। ତାପରେ ଭଏସ୍ ଟେକ୍ସଚରଟା ଅଲଗା ହେବ, ଆପଣ ପିଓର ଉର୍ଦ୍ଦୁ କହିବେ ତ ସେଇ ଜିନିଷ ଗୁଡ଼ା ଅଛି। ଉର୍ଦ୍ଦୁଟା ରିରାଇଟ୍ କରିବାକୁ ପଡ଼ିବ। ଉର୍ଦ୍ଦୁ ମୁଁ ଲେଖିପାରିବିନି କି କେହି ଲେଖିପାରିବେନି ନା, ସେଇଟା ରିରାଇଟ୍ ହେବ। ତେଣୁ ଏଇ ସବୁ ଜିନିଷ ପାଇଁ ଅଟକିଛି।
Thank you.
ଖଣ୍ଡୁଆଳ ମା ମନ୍ଦିରରେ ଆଜି ଓଡ଼ିଆ ଫିଲ୍ମ କେନ୍ଦ୍ରାପଡ଼ା ଟୋକାର ଶୁଭ ମୁହୂର୍ତ୍ତ କ୍ଲାପ୍।
Thank you.
ସରବା।
ମୁଁ ଦେଖିଛି। ହଁ,
ଆରମ୍ଭ କରିବା। ଓଡ଼ିଆ ଫିଲ୍ମ କେନ୍ଦ୍ରାପଡ଼ା ଟୋକାର ଶୁଭ ମୁହୂର୍ତ୍ତ ଆଜି ଏ ମାଙ୍କ ପୀଠରେ ଶୁଭ ମୁହୂର୍ତ୍ତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।